ତମେ ମୋତେ ଗାତରେ ପକାଇ ଦେଇ ତମେ ଭାବୁଛ ତମେ ବହୁତ ଚାଲାକ, ତମେ ବହୁତ ଭଲ କର୍ମ କରିଛ, କିନ୍ତୁ ତମେ ଜାଣିନ ତମେ ମୋତେ ଗାତରେ ପକାଇବା ମଧ୍ୟ ମୋ ପାଇଁ ଏକ ଆଶୀର୍ବାଦ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କ ସହିତ ଯଦି କିଛି ଭଲ ଘଟେ, ତେବେ କେତେଜଣ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଆଉ ସେ ସଦାସର୍ବଦା ଆମ ମଙ୍ଗଳ ପାଇଁ ଚିନ୍ତିତ। ଆପଣ ଯଦି ଈଶ୍ୱରଙ୍କୁ ଭକ୍ତି କରନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଓ ଈଶ୍ୱରଙ୍କ ପ୍ରତି ଦୃଢ଼ ବିଶ୍ୱାସୀ ହୁଅନ୍ତୁ। ଆପଣ ଯାହାକୁ ଦୁଃଖ ବୋଲି ଭାବୁଛନ୍ତି, ତାହା କେବେ ପ୍ରକୃତ ଦୁଃଖ ନୁହଁ। ଆପଣ ପର ମୁହୂର୍ତ୍ତରେ ଭାବି ଦେଖିବେ ତ, ଯେଉଁ ଦୁଃଖ ପାଇଁ ଆପଣ ଦିନେ କାନ୍ଦିଥିବେ, ସେ କଥା ମନେ ପକାଇଲେ ହସ ଲାଗିବ। ବା ସମୟ ପରିବର୍ତ୍ତନଶୀଳ ଏବଂ ସମୟ ସହ ଆମକୁ ତାଳ ଦେଇ ଚାଲିବାର ଅଛି। ଯାହା ହେଇଅଛି, ଯାହା ହେଉଅଛି ଏବଂ ଯାହା ଆଗକୁ ହେବ, ତାହା ଗ୍ରହଣ କରିବାର ଅଛି ଏବଂ ମନରେ ଏକ ସକାରାତ୍ମକ ଭାବନା ଆଣିବାର ଅଛି। ଈଶ୍ୱର ସଦାସର୍ବଦା ମଙ୍ଗଳମୟ। ତେବେ ତାହା କିପରି, ଆସନ୍ତୁ ଏକ କାହାଣୀ ମାଧ୍ୟମରେ ବୁଝିବା। ଥରେ ଜଣେ ରାଜାଙ୍କର ମନ୍ତ୍ରୀ ଏବଂ ସେନାପତି ଜଙ୍ଗଲକୁ ଶିକାର ପାଇଁ ଯାଇଥାନ୍ତି। ସେଠାରେ କୌଣସି ଏକ କାରଣବଶତଃ ଜଣେ ଅନଙ୍ଗ ନାମକ ସେନାପତିଙ୍କ ସହ ତାଙ୍କର ଝଗଡ଼ା ହେଲା। ସେ ଝଗଡ଼ା ଏତେ ତୀବ୍ର ରୂପ ନେଲା ଯେ କଥା ହାତାହାତି ପର୍ଯ୍ୟନ୍ତ ଗଲା। ଅନ୍ୟ ମନ୍ତ୍ରୀ ଓ ସେନାପତିମାନେ ଅନଙ୍ଗକୁ ଏକ ଭଙ୍ଗା କୂଅ ମଧ୍ୟରେ ପକାଇଦେଲେ ଏବଂ ରାଜନଅରକୁ ପଳାଇଲେ। ଅନଙ୍ଗ ତ ଭଙ୍ଗା କୂଅ ଭିତରେ ପଡ଼ିଥାନ୍ତି, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥାନ୍ତି। ଏପଟେ ପୁଣି ମନେ ମନେ ଭାବନ୍ତି, ମୋ ଚିତ୍କାରରେ ଯଦି ବାଘ ଭାଲୁ ଆସି ଏ କୂଅ ପାଖରେ ଜଗିଲେ, ତେବେ କଥା ତ ପୁଣି ଖରାପ ହେଇଯିବ, ମୁଁ କ'ଣ କରିବି? ସେ ମନେ ମନେ ନାରାୟଣଙ୍କୁ ସ୍ମରଣ କରିବାକୁ ଲାଗିଲେ। ଅଭିମାନ ମଧ୍ୟ କଲେ, ହେ ପ୍ରଭୁ, ଆଜି ମୋର କ'ଣ ଦଶା କଲ? ବିପଦରେ ଭଗବାନଙ୍କୁ ଅଭିମାନ କଲେ କ'ଣ ହେବ? କିଛି ଲାଭ ହେବ ନାହିଁ। ତେଣୁ ତାଙ୍କ ପାଖରେ କାକୁତି ମିନତି ହୋଇ ଡାକିବା ସେ ଠିକ୍ ମନେ କଲେ। ଏତିକି ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆଗ ସମୟରେ ତ ଲୋକମାନେ ମନୁଷ୍ୟ ବଳି ଦେଉଥିଲେ। ତେବେ ଗୋଟେ ଗାଁରେ ତାଙ୍କର ଗ୍ରାମବାସୀ ଓ ପୂଜାରୀ ବଳି ଖୋଜି ଖୋଜି ଜଙ୍ଗଲକୁ ଆସିଥାନ୍ତି। କିଏ ମନୁଷ୍ୟ ପାଇଲେ ଧରି ନେଇ ବଳି ଦେବେ। ଆଉ ସେତେବେଳେ ସେନାପତି କିଛି ଲୋକଙ୍କ କଥାବାର୍ତ୍ତା ଶବ୍ଦ ଶୁଣିଲେ। ମନେ ମନେ ସେ ଭାରି ଖୁସି ହେଲେ, ଯାହା ହଉ ଭଗବାନ ମୋତେ ଉଦ୍ଧାର ପାଇଁ ଲୋକ ପଠେଇଦେଲେ। ଏମିତି ଭାବୁ ଭାବୁ ସେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କଲେ। ସେ ଗ୍ରାମବାସୀ ପୂଜାରୀ ଶବ୍ଦ ଶୁଣି ପାଖକୁ ଆସିଲେ। ଗ୍ରାମବାସୀ ବି ଖୁସି, ସେନାପତି ବି ଖୁସି। ହେଲେ ଦୁଇ ଜଣଙ୍କର ଖୁସିର କାରଣ ଅଲଗା ଅଲଗା। ଗ୍ରାମବାସୀ ଏଇଥିପାଇଁ ଖୁସି କି ତାଙ୍କୁ ବଳି ଦେବାକୁ ମନୁଷ୍ୟ ମିଳିଗଲା। ସେନାପତି ଏଇଥିପାଇଁ ଖୁସି କି ତାଙ୍କୁ ଉଦ୍ଧାର କରିବାକୁ ଲୋକ ମିଳିଗଲା। ସେନାପତିଙ୍କୁ କୂଅରୁ କଢ଼ା ହେଲା। କୂଅରୁ କଢ଼ା ତ ହେଲା, ହେଲେ ସଙ୍ଗେ ସଙ୍ଗେ ତାଙ୍କୁ ଜଞ୍ଜିରରେ ବନ୍ଧା ହେଲା। ଏ କଥା ଦେଖି ସେ ଆଶ୍ଚର୍ଯ୍ୟ, ଆରେ ଏମାନେ କ'ଣ ମୋତେ ଜଞ୍ଜିରରେ ବାନ୍ଧିଲେଣି? ଉଦ୍ଧାର ତ ହେଲେ ସତ, ହେଲେ ଜଞ୍ଜିରରେ ବନ୍ଧା ହେଲେ। ଏମିତି ଏମାନଙ୍କର କାର୍ଯ୍ୟକଳାପ ଦେଖି ସେ ମନେ ମନେ ଭଗବାନଙ୍କୁ ଗାଳି ଦେବାକୁ ଲାଗିଲେ, ଆହାରେ ଦୈବ, ତୁ ମୋ ସହ ଏଇଆ କଲୁ। ପ୍ରଥମେ ତ ମୋତେ ଗାତ ଭିତରେ ପକେଇଲୁ, ଏତେ କରି ଡାକିଲି, ହଁ ଯଦି ମୁଁ ଉଦ୍ଧାର ହେଲି, ହେଲେ ତୁ ପୁଣି ମୋତେ ୟାଠୁ ବଡ଼ ବିପଦରେ ପକେଇଲୁ। ତୁ ସତରେ ଭାରି ନିଷ୍ଠୁର। ତୋତେ ସମସ୍ତେ ଭାବଗ୍ରାହୀ କୁହନ୍ତି, ହେଲେ ତୁ ସତରେ ନିଷ୍ଠୁର। ଆରେ ତୋତେ ମୋ ଜୀବନ ବଞ୍ଚାଇବା ପାଇଁ ଡାକୁଥିଲି, ହେଲେ ତୁ ତ ମରଣର ଅତି ନିକଟତର କରିନେଲୁ ମୋତେ। ଏମିତି ମନେ ମନେ ସେ ବହୁତ ଗାଳି କରୁଥାନ୍ତି ଓ କାନ୍ଦୁଥାନ୍ତି। ରାତି ବିତିଗଲା। ପାହାନ୍ତାରୁ ସେନାପତିଙ୍କୁ ବଳି ଦିଆହେବ। ତେବେ ତାଙ୍କୁ ଠାକୁରାଣୀ ଥାନକୁ ନିଆଗଲା। ସେନାପତି ନିରୁପାୟ, କରିବେ ତ କରିବେ କ'ଣ? ଯେତେବେଳେ ତାଙ୍କ ମୁଣ୍ଡକୁ ହାଣିବା ପାଇଁ ଜଖାଗଲା, ପୂଜାରୀ ଦେଖେ ତ ଆଙ୍ଗୁଳିରୁ ରକ୍ତ ବାହାରୁଛି। ଅକ୍ଷତ ଜୀବକୁ ହିଁ ଦେବାଦେବୀଙ୍କଠାରେ ବଳିରେ ଲାଗିଥାଏ। ଯେହେତୁ ସେ କ୍ଷତାକ୍ତ ଥିଲେ, ତାଙ୍କୁ ଆଉ ବଳି ଦିଆଗଲା ନାହିଁ। ଏବେ ବିଚାର କରିବା ପାଳି ହେଉଛି ଆପଣଙ୍କର। ସେ ଈଶ୍ୱରଙ୍କୁ ପୁଣି ଥରେ ଗାଳି ଦେବେ ନା ଧନ୍ୟବାଦ ଜଣେଇବେ? ଯଦି ମନ୍ତ୍ରୀମାନେ ତାଙ୍କୁ ଭଙ୍ଗା କୂଅରେ ନ ପକାନ୍ତେ, ତେବେ ସେ କ୍ଷତାକ୍ତ ହୁଅନ୍ତେ ହିଁ ନାହିଁ। ଯଦି ଜଙ୍ଗଲରେ ଛାଡ଼ି ଯାଇଥାନ୍ତେ, ନିଶ୍ଚିତ ଭାବରେ ଗ୍ରାମବାସୀମାନେ ତାଙ୍କୁ ଧରି ନେଇ ବଳି ଦେଇଥାନ୍ତେ। ତେଣୁ କୂଅ ଭିତରେ ପଡ଼ିଯିବା ସେନାପତିଙ୍କ ବଞ୍ଚିବାର ଆଶାକୁ ବଢ଼େଇ ଦେଲା।
ଆଜି ଯାହା ଆମକୁ ବିପଦ ଲାଗୁଛି, ଆଜି ଯାହା ଆମ ଉପରେ ବିପଦ ହେଇକି ଅଛି, ତାହା ଆମର ପ୍ରକୃତ ବିପଦ ନୁହଁ। ତାହା ଏବେ ହୁଏତ ବିପଦ ହେଇପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ବିପଦ ହିଁ ଆମକୁ ରକ୍ଷା କରିବ। କୌଣସି ବିପଦରେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ବିପଦରେ ଈଶ୍ୱରଙ୍କୁ ଡାକନ୍ତୁ, ପ୍ରଭୁ ନାରାୟଣ ନିଶ୍ଚୟ ତାର ସମାଧାନ କରିବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।